ନମସ୍କାର ବନ୍ଧୁଗଣ, ମୁଁ ରୁଦ୍ର ଆପଣଙ୍କୁ ସ୍ୱାଗତ କରୁଛି ରୁଦ୍ର ସ୍ପିକ୍ସ ଚ୍ୟାନେଲକୁ। ଆଜି ଆମେ ଏହି ଭିଡ଼ିଓରେ ଲେବର କାର୍ଡ଼ ବିଷୟରେ ଡିସ୍କସନ୍ କରିବା। ତେବେ ବନ୍ଧୁଗଣ, ଏ ଲେବର କାର୍ଡ଼ କ'ଣ ଏବଂ ଏହି କାର୍ଡ଼ କଲେ ଆମକୁ କେଉଁ କେଉଁ ସୁବିଧା ମିଳିବ, ଏହାର ସମ୍ପୂର୍ଣ୍ଣ ବିବରଣୀ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣ ଏହି ଭିଡ଼ିଓକୁ ଅଧାରୁ କାଟି ଦେଉଛନ୍ତି, ତେବେ ଆପଣ ଏଇ ଲେବର କାର୍ଡ଼ର ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେନି। ବନ୍ଧୁଗଣ, ଏହି ଲେବର କାର୍ଡ଼ ୱେବସାଇଟ୍ର ଲିଙ୍କ୍ ମୁଁ ମୋ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ଯଦି ଆପଣମାନେ ଚାହିଁବେ, ସେଇ ଡେସ୍କ୍ରିପସନ୍ରୁ ଲିଙ୍କ୍ ଓପନ୍ କରି ଲେବର କାର୍ଡ଼ ମେନ୍ ୱେବସାଇଟ୍କୁ ଯାଇପାରିବେ। ତେବେ ବନ୍ଧୁଗଣ, ଆମେ ସର୍ବପ୍ରଥମେ ଏହି ଲେବର କାର୍ଡ଼ର ବେନିଫିଟ୍ସ ବିଷୟରେ ଜାଣିବା। ତେଣୁ ଏହି ସ୍କିମ୍ ଅପସନ୍କୁ କ୍ଲିକ୍ କରିବା। ଏହି ସ୍କିମ୍ ଅପସନ୍କୁ କ୍ଲିକ୍ କରିସାରିବା ପରେ ଆପଣଙ୍କ ଆଗରେ ଏହିଭଳି ଏକ ପେଜ୍ ଓପନ୍ ହୋଇଯିବ, ଯେଉଁଥିରେ ଲେବର କାର୍ଡ଼ର ସମସ୍ତ ସୁବିଧା ଉପଲବ୍ଧ ରହିଛି। ଏହି କାର୍ଡ଼ର ପ୍ରଥମ ବେନିଫିଟ୍ ହେଉଛି assistance in case of accident। ଯଦି ଆପଣ କୌଣସି ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି, ତେବେ ଆପଣ ଏହି କାର୍ଡ଼ ମାଧ୍ୟମରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଦ୍ୱିତୀୟରେ ଆପଣଙ୍କୁ ଡେଥ୍ ବେନିଫିଟ୍ ରଖାଯାଇଛି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତୃତୀୟରେ medical expense of treatment of major ailments, ଆପଣଙ୍କୁ ମେଡ଼ିକାଲରେ ଏଇ ଲେବର କାର୍ଡ଼ ମାଧ୍ୟମରେ ସମସ୍ତ ସୁବିଧା ଅଳ୍ପ ପଇସା ମାଧ୍ୟମରେ ଯୋଗାଇ ଦିଆଯିବ। ଚତୁର୍ଥରେ ରହିଛି ଏଜୁକେସନାଲ୍ ଆସିଷ୍ଟାଣ୍ଟ, ଆପଣଙ୍କର ଉଭୟ ପୁଅ ଏବଂ ଝିଅମାନଙ୍କ ପାଇଁ, ଯେଉଁଠିକି 11th ଏବଂ 12th କ୍ଲାସ୍ର ପିଲାମାନଙ୍କ ପାଇଁ ବର୍ଷକୁ 5,000 ଟଙ୍କା ରଖାହେଇଛି ଏବଂ BA, BSc, BCom, PG ଏମାନଙ୍କ ପାଇଁ 7,000 ପର ଆନମ୍ ରଖାଯାଇଛି। ITI ପିଲାମାନଙ୍କ ପାଇଁ 7,000 ରଖାଯାଇଛି। ଡିପ୍ଲୋମା, ପଲିଟେକ୍ନିକ୍ ପିଲାମାନଙ୍କ ପାଇଁ 10,000 ରଖାଯାଇଛି। ତାପରେ BTech, MCA, MBA, B.Arch, M.Arch, MTech, MSc, B Pharma, M Pharma, hotel management and catering service, medical ପିଲାମାନଙ୍କ ପାଇଁ ବର୍ଷକୁ 40,000 ଟଙ୍କା ରଖାଯାଇଛି। ମ୍ୟାରେଜ୍ ଆସିଷ୍ଟାଣ୍ଟରେ ଆପଣଙ୍କୁ ଝିଅ ବାହାଘର ପାଇଁ 25,000 ଟଙ୍କା ରଖାଯାଇଛି। ତାପରେ ମ୍ୟାଟର୍ନିଟି ବେନିଫିଟ୍, ପ୍ରସୂତି ମହିଳାମାନଙ୍କ ପାଇଁ 8,000 ଟଙ୍କା ରଖାଯାଇଛି। ବାଇସାଇକଲ୍ ସ୍କିମ୍ରେ ଆପଣ 4,000 ଟଙ୍କା ପାଇପାରିବେ ଏବଂ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନାରେ ଆପଣ ମଧ୍ୟ 1 ଲକ୍ଷ ଟଙ୍କା ପାଇପାରିବେ। ବନ୍ଧୁଗଣ, ଇଏ ଥିଲା ଏହି ଲେବର କାର୍ଡ଼ର ବେନିଫିଟ୍ସ। କିନ୍ତୁ ଆକୁ ଆମେ କେମିତି ଆବେଦନ କରିବା ଏବଂ ଏହାର ରେଜିଷ୍ଟ୍ରେସନ୍ ଫର୍ମ କେଉଁଠୁ ପାଇବା, ଏବେ ମୁଁ ଆପଣଙ୍କୁ ଦେଖେଇବି। ବନ୍ଧୁଗଣ, ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ ଦେଖୁଛନ୍ତି, ସେଇ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିବେ। ଏ ଅପସନ୍କୁ କ୍ଲିକ୍ କରିସାରିବା ପରେ ଆପଣଙ୍କ ପାଖରେ ଏଇଭଳି କେତୋଟି ଅପସନ୍ ଆସିବ, ଯେଉଁଥିରେ ଆପଣ ଦେଖିପାରୁଥିବେ ରେଜିଷ୍ଟ୍ରେସନ୍ ଫର୍ମକୁ ସେଇଠି ହିଁ କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିବା ପରେ ଆପଣଙ୍କ ପାଖରେ ଡାଉନଲୋଡ଼୍ ଅପସନ୍ ଆସିଯିବ। ଆପଣ ଡାଉନଲୋଡ଼୍ ଅପସନ୍କୁ କ୍ଲିକ୍ କରିବେ, ଯେଉଁଥିରେ ଏହି ରେଜିଷ୍ଟ୍ରେସନ୍ ଫର୍ମଟି ଓପନ୍ ହେଇଯିବ। ଏହି ରେଜିଷ୍ଟ୍ରେସନ୍ ଫର୍ମରେ ମୁଁ ଆପଣମାନଙ୍କୁ ଦେଖେଇବି ଆପଣ କେମିତି ଏହି ଫର୍ମ ଫିଲ୍ଅପ୍ କରିବେ ଏବଂ ଫର୍ମ ଫିଲ୍ଅପ୍ କରି କେଉଁଠାକୁ ନେଇ ଆବେଦନ କରିବେ। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ୍ ଫର୍ମକୁ ଛାଡ଼ି ଆହୁରି କେତୋଟି ଅପସନ୍ ଅଛି: accident form, death benefit form, major ailment form, maternity benefit form, education assistance form, funeral expense form, marriage assistance form, working tools, safety equipments, bicycle form, ଏଇଭଳି ଅନେକ ଫର୍ମ ଅଛି। କିନ୍ତୁ ଆମେ ପ୍ରଥମେ ରେଜିଷ୍ଟ୍ରେସନ୍ ଫର୍ମ ଦେଖିବା। ଦେଖନ୍ତୁ, ଡାଉନଲୋଡ଼୍ ହେଇଯାଇଛି। ଡାଉନଲୋଡ଼୍ ହୋଇସାରିବା ପରେ ଆପଣଙ୍କ ପାଖରେ ଏଇଭଳି PDF open ହୋଇଯିବ, ଯେଉଁଥିରେ ଆପଣ ଏଇ ଫର୍ମରେ ସମ୍ପୂର୍ଣ୍ଣ ବିବରଣୀ ପାଇଯିବେ। ଆପଣ ଏହି ଫର୍ମକୁ ଫିଲ୍ଅପ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କ ଜିଲ୍ଲାର ଲେବର ଅଫିସକୁ ନେଇ ଏ ଫର୍ମକୁ ରେଜିଷ୍ଟ୍ରେସନ୍ କରିବାର ଅଛି। ତେଣୁ ଏହି ଆପଣଙ୍କ ଜିଲ୍ଲାରେ ଲେବର ଅଫିସ୍ କେଉଁଠି ଅଛି, ଆପଣଙ୍କୁ ମଧ୍ୟ ମୁଁ ଦେଖାଇ ଦେଇପାରିବି। ଆପଣ ପ୍ରଥମେ ଗୁଗଲ୍ ଓପନ୍ କରି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ଲେବର ଅଫିସ୍। ଆପଣ ଆପଣଙ୍କ ଜିଲ୍ଲାର ନାଁ ମାରିବେ। ମୋ ଜିଲ୍ଲା ଯେହେତୁ ଜଗତସିଂହପୁର, ମୁଁ ଜଗତସିଂହପୁର ମାରୁଛି। ଆପଣଙ୍କୁ ଲେବର ଅଫିସ୍ ସହ ଆପଣଙ୍କ ଜିଲ୍ଲାର ନାମ ମାରିବାର ଅଛି। ମାରିସାରିବା ପରେ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଦେଖାଇଦେବ, ଆପଣଙ୍କ ଜିଲ୍ଲାର ଲେବର ଅଫିସ୍ କେଉଁଠି ଅଛି, ଜିଲ୍ଲାର ଲେବର ଅଫିସ୍। ତେଣୁ ଆପଣ ଆପଣଙ୍କ ଜିଲ୍ଲାର ଲେବର ଅଫିସ୍ ସର୍ଚ୍ଚ କରି ସେଇଠାରେ ଏହି ରେଜିଷ୍ଟ୍ରେସନ୍ ଫର୍ମକୁ ଯାଇ ଆପ୍ଲାଏ କରିପାରିବେ, ଯାହାଫଳରେ ଆପଣଙ୍କୁ ଏକ ଲେବର କାର୍ଡ଼ ମିଳିଯିବ ଏବଂ ଆପଣ ଏହି ଲେବର କାର୍ଡ଼ର ସମ୍ପୂର୍ଣ୍ଣ ବେନିଫିଟ୍କୁ ଉପଭୋଗ କରିପାରିବେ। ବନ୍ଧୁଗଣ, ଇଏ ଥିଲା ଆଜିର ଲେବର କାର୍ଡ଼ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ। ଭାବୁଛି।